ମହାମାରୀ ପାଇଁ ବନ୍ଦ ହୋଇଯାଇଥିବା ରେଙ୍ଗାଲି ବ୍ଲକ ଲଇଡା ଭାଗିପାଲି ଗ୍ରାମର ବାସନ୍ତିକ ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ପ୍ରଥମେ ରୀତିନୀତିରେ ବରୁଆ ଦେହରେ ମନ୍ଦିର ପୂଜାରୀ ଦେବୀ ମନ୍ତ୍ର ସଞ୍ଚାର କରିଥିଲେ। ଯେତେବେଳେ ବରୁଆ ଦେହରେ ଦେବୀ ପ୍ରବେଶ କଲେ, ଏହାପରେ ମୁଣ୍ଡରେ ମାଳତୀ ଫୁଲ ବନ୍ଧାଯାଇ ବରୁଆକୁ ଦେବୀ ବାଦ୍ୟ ବଜାଇ ଗ୍ରାମର ପରିକ୍ରମା କରାଯାଇଥିଲା। ଗ୍ରାମର ଘରେ ଘରେ ପୂଜା ମଡ଼େଇ ଖାଇ ସାରିଲା ପରେ ପୁଣି ମା ମନ୍ଦିରକୁ ପ୍ରବେଶ କରାଇଥିଲେ। ଜମିଦାର ଲାଲ ଉଦ୍ୟନ୍ତ କେଶରୀ ସିଂ ଦେଓ ପାଟ ଖଣ୍ଡାକୁ ବରୁଆ ହାତରେ ଧରି ନିଜେ ଖଣ୍ଡା ବୁଲାଇଲା ସମୟରେ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଏହାପରେ ପ୍ରଥମେ ପାଟ ଖଣ୍ଡାକୁ ନେଇ ଡନସନା ମନ୍ଦିରକୁ ପ୍ରବେଶ କରାଯାଇଥିଲା। ପରେ ବରୁଆ ପଛେ ପଛେ ଯାଇ ମନ୍ଦିରକୁ ପ୍ରବେଶ କଲା ପରେ ଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ସିଏଫଆଇ ସମାଚାର।